ଅର୍ଦ୍ଧଭଗ୍ନ ବିପଦ ସଂକୁଳ ଅବସ୍ଥାରେ ଛିଡ଼ା ହୋଇଛି ଏଠି ନାଲକୋ ପାୱାର ପ୍ଲାଣ୍ଟର ଚିମିନି। କେତେବେଳେ କାହା ଉପରେ ଯେ ଖସି ପଡ଼ିବ, ତାହାର ହିସାବ ନାହିଁ। ଚିମିନିକୁ ଭାଙ୍ଗିବାକୁ ପ୍ରଶାସନର ଚାଲିଛି ଏଠି ଜୋରଦାର କସରତ। 100 ମିଟର ଦୂରରେ ବସ୍ତି ଥାଇ ମଧ୍ୟ ଡିନାମାଇଟ୍ ଫୁଟିବାକୁ ପ୍ରଶାସନ କିପରି ଦେଉଛି ଅନୁମତି? ହଁ ଆଜ୍ଞା, ଆମେ କହୁଛୁ ଶିଳ୍ପାଞ୍ଚଳ କହୁଥିବା ଢେଙ୍କାନାଳ ଜିଲ୍ଲା କୁସୁପଙ୍ଗା ଅଞ୍ଚଳର ନାଲକୋ ପାୱାର ଷ୍ଟିଲ୍ ଲିମିଟେଡ୍ ବାବଦର ଚିମିନି କଥା। ଆପଣ ଟିକେ ନଜର ପକାନ୍ତୁ ଏ ବିଶାଳକାୟ ଚିମିନି ଉପରକୁ, ଯାହାକି ଏହା ଜନବସତିଠାରୁ ମାତ୍ର 100 ମିଟର ଦୂରରେ ଅର୍ଦ୍ଧଭଗ୍ନ ଅବସ୍ଥାରେ ଠିଆ ହୋଇଛି। ସୂଚନା ମୁତାବକ, ଏହି ନାଲକୋ ପାୱାର ପ୍ଲାଣ୍ଟ 2006 ମସିହାରେ ତିଆରି ହୋଇଥିଲେ ମଧ୍ୟ ବିଭିନ୍ନ ସମସ୍ୟା କାରଣରୁ ଏହା କାର୍ଯ୍ୟକ୍ଷମ ହୋଇପାରିନଥିବାରୁ ନାଲକୋ ଏହାକୁ 2015 ମସିହାରେ ସମ୍ପୂର୍ଣ୍ଣ ବନ୍ଦ କରିବା ସହ ଏକ ସ୍କ୍ରାପ୍ କମ୍ପାନୀକୁ ହସ୍ତାନ୍ତର କରିଥିଲା, ଯାହାକି 2015 ମସିହାଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ ଉପକରଣ ସ୍କ୍ରାପ୍ ଆକାରରେ କଟା ହୋଇ ଯାଇସାରିଥିବା ବେଳେ ସ୍କ୍ରାପ୍ କମ୍ପାନୀ ନଜର ପଡ଼ିଛି ଏବେ ଏହି 300 ମିଟର ବିଶାଳକାୟ ଚିମ୍ନି ଉପରେ। ଆଉ ପୋଲିସ ପ୍ରଶାସନ ଦ୍ୱାରା ଲୋକଙ୍କୁ ଘଉଡ଼ାଇ ଡିନାମାଇଟ୍ ବିସ୍ଫୋରଣ କରି ଚିମିନିକୁ ନଷ୍ଟ କରିବାରେ ବିଫଳ ହୋଇ ଲୋକଙ୍କୁ ପକାଇଛି ଏବେ ବିପଦରେ।
कुमार मेरा नाम, हरियाणा सिक्योरिटी एजेंसी है यहाँ पे। और ये ब्लास्टिंग हुआ था, सक्सेसफुल नहीं हुआ है ये किसी कारणवश या बारिश के कारणवश ये ब्लास्टिंग थोड़ा मिसिंग हो गया है। और अब दोबारा परमिशन लेके आएंगे। और जो गांव वाले हैं, जो सुनाए के शिकायत करने वाले हैं, तो सब जगह अपना ये अनाउंसमेंट हुआ है। जो साइड के गांव में जितने भी 1 किलोमीटर के अंदर सब में अनाउंसमेंट हुआ है। क्या है कि थोड़ा एशिया का सबसे बड़ा चिमनी ये भी है और प्लस नया चिमनी, आज तक इसमें कोई मतलब चालू नहीं हुआ है, थोड़ा उसकी वजह से ब्लास्टिंग सक्सेस नहीं हुआ है। अब इसका ब्लास्टिंग हो गया है, अब कभी भी गिर सकता है ये।
ବଡ଼ ଦୁଃଖର ବିଷୟ, ବୋଝ ଉପରେ ଲଳିତା ବିଡ଼ା ସଦୃଶ ନିର୍ମାଣ ହୋଇଥିବା ଚିମିନିଟି କାର୍ଯ୍ୟକ୍ଷମ ହୋଇନଥିବାରୁ ତାହା ସମ୍ପୂର୍ଣ୍ଣ ଭାବେ ନ ଭାଙ୍ଗି ସ୍ଥାନୀୟ ଲୋକଙ୍କ ପାଇଁ ଏବେ ସାଜିଛି ଯମଦୂତ।
ସୁରକ୍ଷିତ ନାହୁଁ ଏଠି। ଆମ ଏବେ ପାଖରେ ଯଦି ଚିମିଣି ଫଟଉଛି, ଆମଠୁ କିଛି ଅନୁମତି ନେଇକି ଫଟେଇବା କଥା, କିନ୍ତୁ ଆମକୁ ଫଟେଇବା ସମୟରେ କହୁଛି ଘରୁ ବାହାରି ଯାଅ। ଘରୁ ବାହାରି ଯିବୁ, ଆମ ଘର, ଆମ ଗାଈ ବାଛୁରୀ, ପିଲା ଛୁଆ ଏସବୁ କେଉଁଠି ଆମେ ନେଇକି ଯିବୁ? ଆଉ ଆମ ଘର ଦ୍ୱାର ଯଦି ଭାଙ୍ଗିବ, ଆମେ ଆସିଲା ପରେ ଯେଉଁ ତୁମେ ଚିମିଣି ଫଟେଇକି ସବୁ ନେଇଯିବ, ଆମେ ତାପରେ ଆମେ କେଉଁଠି ରହିବୁ? ଆମର କ'ଣ ସୁରକ୍ଷା ରହିଛି?
ତ ଏଠି କଥା ଉଠୁଛି, 100 ମିଟର ଦୂରରେ ଜନବସତି ଥାଇ ମଧ୍ୟ ଡିନାମାଇଟ୍ ବିସ୍ଫୋରଣ ପାଇଁ ଓଡ଼ାପଡ଼ା ତହସିଲଦାର ଏହାକୁ ଅନୁମତି ଦେଲେ କିପରି? ଆମେ ଯେତେବେଳେ ଓଡ଼ାପଡ଼ା ତହସିଲଦାର ବାଣୀ ନିବେଦିତା ସ୍ୱାଇଁଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ସେ ପ୍ରତିକ୍ରିୟାରେ ଏହା ଆମ ଦ୍ୱାରା ହୋଇନାହିଁ, ଏହା ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ହୋଇଛି ବୋଲି ପ୍ରକାଶ କରିଥିଲେ। ସ୍ଥାନୀୟ ଜେନାସାହି ବାସିନ୍ଦାଙ୍କ ଅଭିଯୋଗ, ଚିମିନି ଭାଙ୍ଗିବାର ପୂର୍ବରୁ ତାଙ୍କୁ ନ ଜଣାଇ କିପରି ପୋଲିସ ପ୍ରଶାସନ ତାକୁ ଚାଲିଯିବାକୁ କହୁଛି? ଯଦି କିଛି କ୍ଷୟକ୍ଷତି ହୁଏ, ତାହେଲେ କିଏ ରହିବ ଦାୟୀ? ଚିମିନି ଭାଙ୍ଗିବା ପୂର୍ବରୁ ତାଙ୍କୁ କ୍ଷତିପୂରଣ ଦିଆଯାଉ ବୋଲି ସେମାନେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଏପରିକି କୁସୁପଙ୍ଗା ସରପଞ୍ଚ ମଧ୍ୟ ଲୋକମାନଙ୍କ ଅସୁବିଧାକୁ ଉପରିସ୍ଥ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇବେ ବୋଲି ପ୍ରକାଶ କରିଥିଲେ।
ର ବାସୀମାନେ ସମସ୍ତେ ଭୟଭୀତ ହେଇକି ଅଛନ୍ତି। ସେ ଚିମିନିଟା ଅଧା ଭାଙ୍ଗିକି ସେ ରଖିଦେଇଛି। ଆଖପାଖ ଲୋକ ବହୁତ ଭୟଭୀତରେ ଅଛନ୍ତି। ସେ କମ୍ପାନୀ ଆମକୁ ଖାଲି ମୌଖିକ ଭାବରେ ଯାହା କହିଛି, କିନ୍ତୁ କିଛି ଏଥିପାଇଁ ନୋଟିସ୍ ଦେଇନି, ଆମକୁ କିଛି ଜଣେଇ ନାହାନ୍ତି। କିନ୍ତୁ ଆଖପାଖ ଲୋକ ଆମକୁ ଏମିତି ଭୟଭୀତ ଅବସ୍ଥାରେ ଅଛନ୍ତି ବୋଲିକି ଆମକୁ ଜଣେଇଛନ୍ତି। ଯଦି ଘରଦ୍ୱାର ଭାଙ୍ଗିବ କି ଯାହା କିଛି ହେବ, ସେମାନଙ୍କର ଇଏଟା ଆମେ ପ୍ରଶାସନକୁ ଜଣେଇବୁ। ଆଉ
ମାନେ କମ୍ପାନୀରେ ସବୁ ଖାମଖିଆଲି ଯୋଗୁଁ ଆମେ ଯେଉଁ 50 ଘର ଏଠି ରହୁଛୁ କୁରୁଣ୍ଡି ଯେଉଁ ଗ୍ରାମର, ଯେଉଁ ଏଇ ଯେଉଁ ଆମ ଜେନା ସାହି, ସେଠି ମାନେ ବର୍ତ୍ତମାନ କମ୍ପାନୀର ଯେଉଁ ଖାମଖିଆଲି ଗୁଣ ପ୍ଲସ୍ ପ୍ରଶାସନର ଯେଉଁ ଗୁଣ୍ଡାଗର୍ଦି ଯୋଗୁଁ ଲୋକ ବି କିଛି କହିପାରୁନାହାନ୍ତି। ପୋଲିସ କ'ଣ କହୁଛି ନା ବାହାରକୁ ପଳାଅ। ବାହାରକୁ କୁଆଡ଼େ ଯିବୁ ଆମେ? ଆମ ଧନ ଜୀବନ ଗାଈ ଗୋରୁ ଛାଡ଼ିକି ଆମେ କୁଆଡ଼େ ଯିବୁ ବାହାରକୁ? ଏସବୁ ପ୍ରଶାସନ ସମ୍ପୂର୍ଣ୍ଣ ମାନେ ଭୁଲ।
ତ ଦେଖାଯାଉ ଆଗକୁ ଅର୍ଦ୍ଧଭଗ୍ନ ଚିମିନିକୁ ଭାଙ୍ଗିବାକୁ ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛନ୍ତି ଏବଂ ଲୋକମାନେ କେଉଁ ପ୍ରକାର ସୁରକ୍ଷା ପାଉଛନ୍ତି। ଓଡ଼ାପଡ଼ାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।